ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦର ସହଯୋଗୀ ଗୁଡ୍ଡୁ ମୁସଲିମକୁ ଖୋଜୁଛି ଉତ୍ତରପ୍ରଦେଶ ପୋଲିସ। ଗୁଡ୍ଡୁର ମୋବାଇଲ ଟ୍ରାକିଂରୁ ଓଡ଼ିଶା ଲିଙ୍କ ମିଳିଛି। ଗୁଡ୍ଡୁ ପୋଲିସଠାରୁ ବଞ୍ଚିବା ପାଇଁ ବିଭିନ୍ନ ଜାଗାରେ ଆଶ୍ରୟ ନେଉଛି। କିଛିଦିନ ପୂର୍ବରୁ ପୁରୀ ଆସିଥିବା ସୂଚନା ମିଳିଥିଲା। ତେବେ ଗୁଡ୍ଡୁର ବରଗଡ଼ ଲିଙ୍କ ଥିବା ଜଣାପଡ଼ିଛି, ଯେଉଁଥିପାଇଁ ଗତକାଲି ବରଗଡ଼ରେ ପହଞ୍ଚିଛନ୍ତି ଉତ୍ତରପ୍ରଦେଶ ଏସ୍ଟିଏଫ୍ ଟିମ୍। ଏହି ସମୟରେ ରାଜା ଖାନ ନାମକ ଜଣେ ବ୍ୟକ୍ତିକୁ ପଚରାଉଚରା କରିଥିଲା ଏସ୍ଟିଏଫ୍ ଟିମ୍। ଏନେଇ ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର। ତେବେ ଛତିଶଗଡ଼ ମହାସମୁନ୍ଦ ଜିଲ୍ଲାରେ ରାଜାର ଘର। ସୀମାନ୍ତ ଜିଲ୍ଲା ବରଗଡ଼ର ସହେଲାରେ ତାର ବ୍ୟବସାୟ ରହିଛି। ସେ ଜଣେ ଟ୍ରକ୍ ବ୍ୟବସାୟୀ ହୋଇଥିବା ବେଳେ ଗୁଡ୍ଡୁ ମୁସଲିମ ସହ ତାର ଲିଙ୍କ ଥିବା ଜଣାପଡ଼ିଛି, ଯେଉଁଥିପାଇଁ ଏସ୍ଟିଏଫ୍ ଟିମ୍ ରାଜାକୁ ଅଟକ ରଖି ପଚରାଉଚରା କରୁଛି। Bureau report, NNS Odia.